କାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ, ହୁଲୁସ୍ତୁଲ ହେବ ଗୃହ। ସ୍ୱଳ୍ପ ଅଧିବେଶନ ହୋଇଥିଲେ ବି ବିରୋଧୀଙ୍କ ହାତରେ ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ବିଧାୟକ ଦଳ ବୈଠକରେ ବିଚାର ବିମର୍ଶ ହୋଇଛି। ବିରୋଧୀ ଅଭିଯୋଗ କରୁଛନ୍ତି, କୋଭିଡ ପରିଚାଳନାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଲୋକଙ୍କ ପାଖରେ ଏହି ତଥ୍ୟ ରଖିବା ପାଇଁ ବିଧାନସଭାରେ ଆୟୁଧ କରିବେ ଉଭୟ ବିଜେପି ଓ କଂଗ୍ରେସ। କୋଭିଡ ପରିଚାଳନା ଅବ୍ୟବସ୍ଥା ସହ ବଗଲା ଜମି ବିବାଦ, ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ, ବିଜୁଳି ଦର ବୃଦ୍ଧି, ଆୟୁଷ୍ମାନ ଭାରତରେ ରାଜ୍ୟ ସରକାର ସାମିଲ ନ ହେବା ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେପି। କଂଗ୍ରେସ ଏସବୁ ପ୍ରସଙ୍ଗ ସହ କୃଷି ବିଲ୍ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବ।
ସରକାର କରୋନା ମ୍ୟାନେଜମେଣ୍ଟରେ ଫେଲ୍ ହେଇଛନ୍ତି। ଆଜି ବି ଯେଉଁମାନେ ଅଣସଂକ୍ରମିତ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଦ୍ୱାର ମୁହଁରୁ ଫେରି ଯାଉଛନ୍ତି। ଆପଣ ଦେଖିଥିବେ, ଗତକାଲି ତାଙ୍କ ଶାସକ ଦଳର ବିଧାୟକ ମଧ୍ୟ ଏକଥାକୁ ସମର୍ଥନ କଲେ ଯେ ବିରୋଧୀମାନେ କୌଣସି ମିଛ କହୁନାହାନ୍ତି। ଗଲା ବନ୍ୟାରେ ବର୍ଷା ସମୟରେ ଯେଭଳି ଭାବରେ ମନୁଷ୍ୟକୃତ ବନ୍ୟା ସବୁ ସୃଷ୍ଟି କଲେ ଏବଂ ଚାଷୀ ଭାଇକୁ ଯେଉଁ ଅଞ୍ଚଳ ବନ୍ୟା ବାତ୍ୟାରେ ଘେରି ହେବା କଥା ନୁହଁ ଘେରାଇ ଦେଲେ ଏବଂ ସେମାନଙ୍କୁ ଯେଉଁ ହନ୍ତସନ୍ତ କଲେ ଏବଂ ବିଜୁଳି ଟାରିଫ ଠାରୁ ଆରମ୍ଭ କରି ଶିକ୍ଷା ବିଲ୍ ଠାରୁ ଆରମ୍ଭ କରି ଅନେକ କଥା ଅଛି, ଏସବୁ ଗୁରୁତ୍ୱର ସହିତ ଉଠିବ।
କେଉଁଠି ଭିତ୍ତିଭୂମି ଅଛି, ଭେଣ୍ଟିଲେଟର ନାହିଁ, ବ୍ୟବହାର ହୋଇପାରୁନାହିଁ। ଅତଏବ ସରକାର ଯେଉଁ ବାହୁସ୍ଫୋଟ ମାରୁଛନ୍ତି ଆମେ ବହୁତ କିଛି କରିଦେଲୁ, ଇଏ ଠିକ୍ ଓଲଟ। ଇଏ ବୋଧହୁଏ ଓଡ଼ିଶା ରେକର୍ଡ଼ ସୃଷ୍ଟି କରିବା ପାଇଁ ଯାଉଛି। ସେଇଥିପାଇଁ ସବୁ ଦଳ, ସବୁ ଶ୍ରେଣୀ ଲୋକ, ସମାଜର ସମସ୍ତେ ଅତିଷ୍ଠ ହେଲେଣି ଏବଂ ଧୀରେ ଧୀରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବାକୁ ଆରମ୍ଭ କଲେଣି। ଚାଷୀଙ୍କର ସମସ୍ୟା, କେନ୍ଦ୍ର ସରକାର ଓଡ଼ିଶା ସରକାର ମିଶି ଦୁଇ ଦୁଇଟା ଆଇନ କଲେ, କାହାର ଅଧିକାର ଅଛି କାହାକୁ ଜଣା ନାହିଁ। ଚାଷୀର ତଣ୍ଟି ଚିପିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି ଉଭୟ ସରକାର, ତାକୁ ମଧ୍ୟ ବାଦ ଦିଆଯାଇପାରିବ ନାହିଁ।
ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ତୟାର ସରକାରୀ ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଧାୟକ ଦଳ ବୈଠକ। ପ୍ରସ୍ତୁତ ହୋଇଛି ରଣନୀତି। ଦଳ କହିଛି, ସାରା ଦେଶରେ କୋଭିଡ ପରିଚାଳନାରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଭଲ ସ୍ଥିତିରେ ରହିଛି। ମୃତ୍ୟୁହାର ସବୁଠୁ କମ୍। କୋଭିଡ ପରିଚାଳନାଠୁ ବନ୍ୟା ମୁକାବିଲା ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଦଳ ପ୍ରସ୍ତୁତ ରହିଛି। ଜିଏସ୍ଟି କ୍ଷତିପୂରଣ ମିଳିନଥିବା ପ୍ରସଙ୍ଗ ଉଠାଇପାରେ ସରକାରୀ ଦଳ।
ବିଭିନ୍ନ ବିଲ୍ ଆଲୋଚନା ହେବ ଏବଂ ପାରିତ କରାଯିବ ଗୃହରେ। ତା ସହିତ ଅନ୍ୟାନ୍ୟ ସରକାରୀ କାର୍ଯ୍ୟ ସମ୍ପାଦିତ କରାଯିବ ଏବଂ ଗୋଟିଏ ଦିନ ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଅଛି। ଏ ଅଧିବେଶନଟି ଏକ କଠିନ ସମୟରେ ବସୁଛି। ଗୃହର ମାନ୍ୟବର ସଦସ୍ୟ ସଦସ୍ୟାମାନେ ଗୃହକୁ ସୁଚାରୁ ରୂପେ ଚଲାଇବା ପାଇଁ ସମସ୍ତେ ସହଯୋଗ କରିବେ।
ସେ ସମୟରେ ପାର୍ଲାମେଣ୍ଟ ମିନିଷ୍ଟର କୃଷି ବିଲ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏମ୍ଏସ୍ପି ସମ୍ପର୍କରେ ଯାହା ପାର୍ଲାମେଣ୍ଟରେ ଆମର ଯେଉଁ ଷ୍ଟାଣ୍ଡ ଥିଲା, ତାକୁ ମଧ୍ୟ ଆମେ ସେ କଥା କିଭଳି ଭାବରେ କାର୍ଯ୍ୟକାରୀ ହେବ।
ଅଧିବେଶନ ପୂର୍ବରୁ ଆଜି ବିଧାନସଭା ପରିସରକୁ ବିଶୋଧନୀକରଣ କରାଯାଇଛି। ବିଏମ୍ସି ଓ ଅଗ୍ନିଶମ ବାହିନୀ ପକ୍ଷରୁ ସାନିଟାଇଜ୍ କରାଯାଇଥିଲା। ସେହିପରି ଗତ 3 ଦିନ ଧରି ସବୁ ବିଧାୟକ, ମନ୍ତ୍ରୀ ଓ କର୍ମଚାରୀଙ୍କ କୋଭିଡ ଟେଷ୍ଟ ହୋଇଥିଲା। ଗୃହ ଭିତରେ 4 ଫୁଟ ବ୍ୟବଧାନରେ ବିଧାୟକ ବସିବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରତି ବିଧାୟକଙ୍କ ସାମ୍ନାରେ ଲାଗିଛି ଗ୍ଲାସ୍। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।